ରେଡ୍ କରାଗଲା, କ'ଣ ପାଇଁ ଲାଞ୍ଚ ନେଉଥିଲେ, କେତେ ନେଉଥିଲେ, ସେ କେଉଁ ବିଭାଗରେ କାର୍ଯ୍ୟରତ ଥିଲେ?
ଆଜି ଆମର ଦିଆହେଇଥିଲା, ପ୍ରଶାନ୍ତ କୁମାର ସାହୁ ଯିଏ ଅଛନ୍ତି, ଶ୍ରୀ ସାଇ ଗୁରୁକୁଳ ଯେଉଁ ଅଛି, ତାର ସ୍କୁଲର ସାର୍ଟିଫିକେଟ୍ ଫର୍ ରେକଗ୍ନିସନ୍ ପାଇଁକା ତାଙ୍କର କପି ନେବା ପାଇଁକା ଡିଇଓ ଅଫିସରେ ସେ ତାଙ୍କର ଆପ୍ଲାଏ କରିଥିଲେ। ତାଙ୍କର କପି ହେଇଯାଇଥିଲା। ସେଥିରେ ସେ ଶ୍ରୀକାନ୍ତ କୁମାର ଦାସ ଯିଏ, ସେ ପଇସା ତାଙ୍କର ଡିମାଣ୍ଡ କରିଥିଲେ। ତେଣୁ ସେଇ ଅନୁସାରେ ତାଙ୍କୁ ରେଡ୍ ହ୍ୟାଣ୍ଡ ତାଙ୍କର 10,000 ସହିତ ଆମକୁ ଧରାହେଇଥିଲା।
କେତେ ଟଙ୍କା ଡିମାଣ୍ଡ କରିଥିଲେ?
10,000 ଟଙ୍କା ଡିମାଣ୍ଡ କରିଥିଲେ ଆଉ ତାଙ୍କ ଡିମାଣ୍ଡ ଅନୁସାରେ ତାଙ୍କୁ ଧରାହେଇଛି।
ଶ୍ରୀକାନ୍ତ ଦାସ କ'ଣ ଅଛନ୍ତି?
ସେ ଜୁନିୟର ଆସିଷ୍ଟାଣ୍ଟ ଅଛନ୍ତି ଡିଇଓ।
ସାର୍, ସେଇ ଲିଙ୍କରେ ଆଉ କୋଉଠି କୋଉଠି ରେଡ୍ ହେଉଛି କି ଏବେ?
ନାଇଁ, ବର୍ତ୍ତମାନ ଆମର ଏଇଟା ଭେରିଫିକେସନ୍ ଚାଲିଛି। ଆମେ ତାଙ୍କର ଘର ଆଉ ଅଲଗା ଜାଗା ଗୁଡ଼ାକ ସର୍ଚ୍ଚ କରୁଛୁ। ଯଦି କିଛି ଆସିବ, ତାହେଲେ ଆମେ ଏଇଟା ଜଣେଇବୁ।
ବର୍ତ୍ତମାନ କେତୋଟି ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି?
ବର୍ତ୍ତମାନ ତାଙ୍କର ଅଫିସରେ ହେଇଥିଲା ଆଉ ବର୍ତ୍ତମାନ ରେସିଡେନ୍ସରେ ତାଙ୍କର ବର୍ତ୍ତମାନ ଚେକ୍ କରାଯାଉଛି।
କେତେ
10,000 ଟଙ୍କା ଯେଉଁ ଡିମାଣ୍ଡ ହେଇଥିଲା, ସେଇଟା ତାଙ୍କୁ ଜବତ ହେଇଥିଲା।
ଓକେ।
ଅଫିସରେ କାହାକୁ ଟ୍ରାକ୍ କରାଯାଇଛି, କ'ଣ ଘଟଣା ଥିଲା ସମ୍ପୂର୍ଣ୍ଣ?
ଆଜି ଆମର ଡିଓ ଅଫିସରେ ପ୍ରଶାନ୍ତ ସାହୁଙ୍କୁ ଆମର ରେଡ୍ ହ୍ୟାଣ୍ଡ ତାଙ୍କୁ ଧରାହେଇଛି। ଆମର ଏଠି ସାଇ ଗୁରୁକୁଳର ବାରାପୁରର ଯେଉଁଟା ସ୍କୁଲର ସାର୍ଟିଫିକେଟ୍ ଫର୍ ରେକଗ୍ନିସନ୍ ପାଇଁକା ତାଙ୍କର ଆପ୍ଲାଏ କରାହେଇଥିଲା। ଆଉ ସେଇ ତାର ଅଫିସିଆଲ କପି ତାଙ୍କୁ ଆପ୍ରୁଭ୍ କରିବା ପାଇଁକା ସେ ଡିମାଣ୍ଡ କରିଥିଲେ। ଆଉ ତାଙ୍କୁ ସେଇ ଅନୁସାରେ ଟଙ୍କା ସହିତ, 10,000 ଟଙ୍କା ସହିତ ରେଡ୍ ହ୍ୟାଣ୍ଡ ଧରାହେଇଛି।
ରେଡ୍ କରାଗଲା, କ'ଣ ପାଇଁ ଲାଞ୍ଚ ନେଉଥିଲେ, କେତେ ନେଉଥିଲେ, ସେ କେଉଁ ବିଭାଗରେ କାର୍ଯ୍ୟରତ ଥିଲେ?
ଆଜି ଆମର ଦିଆହେଇଥିଲା, ପ୍ରଶାନ୍ତ କୁମାର ସାହୁ ଯିଏ ଅଛନ୍ତି, ଶ୍ରୀ ସାଇ ଗୁରୁକୁଳ ଯେଉଁ ଅଛି, ତାର ସ୍କୁଲର ସାର୍ଟିଫିକେଟ୍ ଫର୍ ରେକଗ୍ନିସନ୍ ପାଇଁକା ତାଙ୍କର କପି ନେବା ପାଇଁକା ଡିଇଓ ଅଫିସରେ ସେ ତାଙ୍କର ଆପ୍ଲାଏ କରିଥିଲେ। ତାଙ୍କର କପି ହେଇଯାଇଥିଲା। ସେଥିରେ ସେ ଶ୍ରୀକାନ୍ତ କୁମାର ଦାସ ଯିଏ, ସେ ପଇସା ତାଙ୍କର ଡିମାଣ୍ଡ କରିଥିଲେ। ତେଣୁ ସେଇ ଅନୁସାରେ ତାଙ୍କୁ ରେଡ୍ ହ୍ୟାଣ୍ଡ ତାଙ୍କର 10,000 ସହିତ ଆମକୁ ଧରାହେଇଥିଲା।
କେତେ ଟଙ୍କା ଡିମାଣ୍ଡ କରିଥିଲେ?
10,000 ଟଙ୍କା ଡିମାଣ୍ଡ କରିଥିଲେ ଆଉ ତାଙ୍କ ଡିମାଣ୍ଡ ଅନୁସାରେ ତାଙ୍କୁ ଧରାହେଇଛି।
ଶ୍ରୀକାନ୍ତ ଦାସ କ'ଣ ଅଛନ୍ତି?
ସେ ଜୁନିୟର ଆସିଷ୍ଟାଣ୍ଟ ଅଛନ୍ତି ଡିଇଓ।
ସାର୍, ସେଇ ଲିଙ୍କରେ ଆଉ କୋଉଠି କୋଉଠି ରେଡ୍ ହେଉଛି କି ଏବେ?
ନାଇଁ, ବର୍ତ୍ତମାନ ଆମର ଏଇଟା ଭେରିଫିକେସନ୍ ଚାଲିଛି। ଆମେ ତାଙ୍କର ଘର ଆଉ ଅଲଗା ଜାଗା ଗୁଡ଼ାକ ସର୍ଚ୍ଚ କରୁଛୁ। ଯଦି କିଛି ଆସିବ, ତାହେଲେ ଆମେ ଏଇଟା ଜଣେଇବୁ।
ବର୍ତ୍ତମାନ କେତୋଟି ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି?
ବର୍ତ୍ତମାନ ତାଙ୍କର ଅଫିସରେ ହେଇଥିଲା ଆଉ ବର୍ତ୍ତମାନ ରେସିଡେନ୍ସରେ ତାଙ୍କର ବର୍ତ୍ତମାନ ଚେକ୍ କରାଯାଉଛି।
କେତେ?
10,000 ଟଙ୍କା ଯେଉଁ ଡିମାଣ୍ଡ ହେଇଥିଲା, ସେଇଟା ତାଙ୍କୁ ଜବତ ହେଇଥିଲା।
ଓକେ।
ଅଫିସରେ କାହାକୁ ଟ୍ରାକ୍ କରାଯାଇଛି, କ'ଣ ଘଟଣା ଥିଲା ସମ୍ପୂର୍ଣ୍ଣ?
ଆଜି ଆମର ଡିଓ ଅଫିସରେ ପ୍ରଶାନ୍ତ ସାହୁଙ୍କୁ ଆମର ରେଡ୍ ହ୍ୟାଣ୍ଡ ତାଙ୍କୁ ଧରାହେଇଛି। ଆମର ଏଠି ସାଇ ଗୁରୁକୁଳର ବାରାପୁରର ଯେଉଁଟା ସ୍କୁଲର ସାର୍ଟିଫିକେଟ୍ ଫର୍ ରେକଗ୍ନିସନ୍ ପାଇଁକା ତାଙ୍କର ଆପ୍ଲାଏ କରାହେଇଥିଲା। ଆଉ ସେଇ ତାର ଅଫିସିଆଲ କପି ତାଙ୍କୁ ଆପ୍ରୁଭ୍ କରିବା ପାଇଁକା ସେ ଡିମାଣ୍ଡ କରିଥିଲେ। ଆଉ ତାଙ୍କୁ ସେଇ ଅନୁସାରେ ଟଙ୍କା ସହିତ, 10,000 ଟଙ୍କା ସହିତ ରେଡ୍ ହ୍ୟାଣ୍ଡ ଧରାହେଇଛି।
ରେଡ୍ କରାଗଲା, କ'ଣ ପାଇଁ ଲାଞ୍ଚ ନେଉଥିଲେ, କେତେ ନେଉଥିଲେ, ସେ କେଉଁ ବିଭାଗରେ କାର୍ଯ୍ୟରତ ଥିଲେ?
ଆଜି ଆମର ଦିଆହେଇଥିଲା, ପ୍ରଶାନ୍ତ କୁମାର ସାହୁ ଯିଏ ଅଛନ୍ତି, ଶ୍ରୀ ସାଇ ଗୁରୁକୁଳ ଯେଉଁ ଅଛି, ତାର ସ୍କୁଲର ସାର୍ଟିଫିକେଟ୍ ଫର୍ ରେକଗ୍ନିସନ୍ ପାଇଁକା ତାଙ୍କର କପି ନେବା ପାଇଁକା ଡିଇଓ ଅଫିସରେ ସେ ତାଙ୍କର ଆପ୍ଲାଏ କରିଥିଲେ। ତାଙ୍କର କପି ହେଇଯାଇଥିଲା। ସେଥିରେ ସେ ଶ୍ରୀକାନ୍ତ କୁମାର ଦାସ ଯିଏ, ସେ ପଇସା ତାଙ୍କର ଡିମାଣ୍ଡ କରିଥିଲେ। ତେଣୁ ସେଇ ଅନୁସାରେ ତାଙ୍କୁ ରେଡ୍ ହ୍ୟାଣ୍ଡ ତାଙ୍କର 10,000 ସହିତ ଆମକୁ ଧରାହେଇଥିଲା।
କେତେ ଟଙ୍କା ଡିମାଣ୍ଡ କରିଥିଲେ?
10,000।